ପ୍ରକୃତିର ପରିବର୍ତ୍ତନ ସମ୍ପର୍କିତ ଭାବନା ରାଜ୍ୟରେ ବୁଡ଼ିଗଲେ ସତେଅବା ଅତୀତ ଅତୀତରେ ରହିଯାଏ। ଶରତର ଶାରଦୀୟ ଝଲକରେ ଶୁଭବସ୍ତ୍ର ପରିହିତା ଧରଣୀରାଣୀ ଖିଲି ଖିଲି ହସୁଥିଲା କାଶତଣ୍ଡି ଫୁଲରେ। ଦଲକାଇ ଦଲକାଇ ମୃଦୁମନ୍ଦ ପବନ ବାଲିପନ୍ଥାରେ ଅବା ଖୋଲା ବିସ୍ତୀର୍ଣ୍ଣ ପଡ଼ିଆରେ କାଶତଣ୍ଡି ଫୁଲକୁ ଦୋଳାୟିତ କରି ଢେଉ ଢେଉକା ସାଗରର ଭ୍ରମ ସୃଷ୍ଟି କରୁଥିଲା। ପୃଥିବୀ ପୃଷ୍ଠରୁ ଦୋଳାୟିତ କାଶତଣ୍ଡି ଫୁଲ ସମାହାରର ପ୍ରତିଛବି ପ୍ରତୀୟମାନ ହେଉଥିଲା ନୀଚ ଆକାଶ ତଳେ ଭାସି ଯାଉଥିବା ଧଳା ଧଳା ମେଘଖଣ୍ଡକୁ ନେଇ। ପ୍ରକୃତିର ଏହି ସଂରଚନା ଦେଖିଲେ ଯେ କେହି କଳ୍ପନା ବିଳାସୀ ଭାବବିହ୍ୱଳ ହେବା ବିଚିତ୍ର ନୁହେଁ। ଶରତ ଋତୁ ନିଜର କାର୍ଯ୍ୟ ସମ୍ପାଦନା କରି ଅପସରି ଯାଇଛି ଧରାପୃଷ୍ଠରୁ। ଆସିଛି ହେମନ୍ତ ଋତୁ। ଶରତ ଋତୁରେ ଫୁଟିଥିବା କାଶତଣ୍ଡିକୁ ଦେଖିବାକୁ ବହୁତ ଇଚ୍ଛା ହେଲା। ଦୌଡ଼ିଗଲି ଅଦୂରରେ ଥିବା ନଦୀବନ୍ଧକୁ। ଚାହିଁଲି ପଠାରେ ଫୁଟିଥିବା କାଶତଣ୍ଡିକୁ। ଦେଖିଲି କାଶତଣ୍ଡିକୁ, ନଥିଲା ସେ ଧବଳତା। କାଶତଣ୍ଡିର ପୂର୍ବ ତେଜ ମଉଳି ଗଲାଣି, ଶୁଖିଗଲାଣି। ତାର ସେ ଛଡ଼ିଗୁଡ଼ିକରେ ଅନେକ ଝଡ଼ି ପଡ଼ି ଭୂଇଁରେ ଲୋଟୁଛନ୍ତି। ଆଉ କେତେକ କାଶତଣ୍ଡି ଗଛ ସହ ନିଃଶେଷ ହେବାକୁ ଅପେକ୍ଷା କରିଛନ୍ତି। ପ୍ରକୃତି ରାଣୀର କି ବିଚିତ୍ରତା ସତେ!